ପ୍ରଧାନ କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଢେଙ୍କାନାଳ ଜିଲ୍ଲାର ବିଶେଷ କରି କାମାକ୍ଷାନଗର ବିଧାନସଭା କ୍ଷେତ୍ରରୁ ବହୁ ସଂଖ୍ୟକ ସରପଞ୍ଚ, ସମିତି ମେମ୍ବର ଏବଂ ବିଜୁ ଜନତା ଦଳର ଯେଉଁମାନେ ପୋର୍ଟଫୋଲିଓଧାରୀ କିଛି ବ୍ୟକ୍ତି ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। କେନ୍ଦ୍ରରେ ମୋଦି ସରକାରଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ସମସ୍ତେ ଯୋଗ ଦେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ। ବିଶେଷ କରି ମୁଁ ଯାହା ବୁଝୁଥିଲି, ବର୍ତ୍ତମାନ ନବୀନ ପଟ୍ଟନାୟକର ଦଖଲକୁ ହଟେଇ ଆଉ ଜଣେ ପାଣ୍ଡିଆନ ନାମଧାରୀ ଯେଉଁ ଜବରଦଖଲ କଲେନି ତାଙ୍କ ଜମିକୁ, ତାକୁ ବିରୋଧ କରି ତଳ ସ୍ତରରେ ବିଜୁ ଜନତା ଦଳରେ ବିଦ୍ରୋହ ସୃଷ୍ଟି ହେଲାଣି। ସେହି କାରଣରୁ ବହୁ ସଂଖ୍ୟକ ବିଜୁ ଜନତା ଦଳ ଛାଡ଼ି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ କିଏ ହବ, ଜନସାଧାରଣ ଯାହାକୁ ନିଷ୍ପତ୍ତି କରିବେ ସେ ହିଁ ହବ। ତେଣୁ ମୁଖ୍ୟମନ୍ତ୍ରୀ ତ ଆମେ କହିପାରିବାନି କିଏ ମୁଖ୍ୟମନ୍ତ୍ରୀ ହବ। ଯୋଉ ଦଳ ସରକାର କରିବ, ଲୋକ ଯାହାକୁ ବାଛିବେ, ସେ ଦଳରୁ ହିଁ ଜଣେ ମୁଖ୍ୟମନ୍ତ୍ରୀ ହବ। ଆଉ ଆଜି ବିଜୁ ଜନତା ଦଳ ଯୋଉ କହୁଥିଲା, ବିଜେପିକୁ ପଚାରୁଥିଲା ତୁମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ, ଆଜି ଆମେ ପଚାରୁଛୁ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ, ତାଙ୍କୁ ଆପଣମାନେ ଟିକେ ପଚାରିକିରି ଆସନ୍ତୁ। ନିଶ୍ଚିତ ଭାବରେ ନୂଆ ବର୍ଷରେ ଯେଉଁ ଭାଇମାନେ ଆଜି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଲେ, ଭାରତୀୟ ଜନତା ପାର୍ଟି ସୁଦୃଢ଼ୀକରଣ ପାଇଁ ନିହାତି ଭାବେ ଇଏ ଗୋଟେ ସୁଯୋଗ ସୃଷ୍ଟି କରିଛି। ବିଶେଷ କରି ପରଜଙ୍ଗ ଏବଂ କାମାକ୍ଷାନଗର ଅଞ୍ଚଳରେ ବିଜେପି ସଂଗଠନ ଆହୁରି ଦୃଢ଼ ହେବ। ଦୁଇଟି ଯାକ ସିଟ୍ ଭାରତୀୟ ଜନତା ପାର୍ଟି କବ୍ଜାକୁ ଯିବ।
ଶିଶିରକାନ୍ତ ବେହେରା, ରାୟନରସିଂହପୁର ଗ୍ରାମ ପଞ୍ଚାୟତ ସରପଞ୍ଚ, କାମାକ୍ଷାନଗର ବ୍ଲକ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ପୂର୍ବରୁ 2ରୁ 7 ଜିଲ୍ଲା ପରିଷଦ ବିଜେପିର ଥିଲି, ଯାହାକି ଢେଙ୍କାନାଳ ଜିଲ୍ଲା ପରିଷଦ ବିଜେପି ଥିଲା। ତାପରେ 12 ମସିହାରୁ ଅଦ୍ୟାବଧି ମୁଁ ତିନିଥର ବର୍ତ୍ତମାନ ବି ସରପଞ୍ଚ ଅଛି। ଆମ ସରପଞ୍ଚ ପିରିୟଡ଼ ପ୍ରତ୍ୟେକ ଗାଁକୁ ଜଳ ଯୋଗାଣର ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା ଏବଂ ପ୍ରତ୍ୟେକ ଗାଁରେ ଷ୍ଟ୍ରିଟ୍ ଲାଇଟ୍ ଏବଂ ଆମର ସୁଇପର ରଖି ପ୍ରତ୍ୟେକ ଗ୍ରାମ ମଧ୍ୟ ସଫା କରିବାର ବ୍ୟବସ୍ଥା ଏଇ ଆମେ ହାତକୁ ନେଇଛୁ। ଆମେ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ମନମୋହନ ସାମଲ, ତାଙ୍କ ସହିତ ବିଚାର ବିମର୍ଶ କରି ଆମେ ଦଳରେ ଯୋଗ ଦେଲୁ। ଆଗକୁ କେମିତି ଭଲ କାମ ହୋଇପାରିବ ଏବଂ ଏଇ ଯେଉଁ ଚାଲିଛି ଓଡ଼ିଶାରେ ଠକାମି ଶାସନ, ତାର ପତନ ହେବ, ଅହଙ୍କାରୀ ଶାସନ। ଖୁସି ଲାଗୁଛି, କାରଣ ମୁଁ 20 ବର୍ଷ ହେଲା ବିଜେପିରେ ଥିଲି। ମୁଁ ମାତ୍ର 10 ବର୍ଷ ପାଇଁ ବିଜେଡ଼ିକି ଯାଇଥିଲି, 10 ବର୍ଷ ହେବନି, ମୁଁ ପୁଣି ମୋର ବନ୍ଧୁମାନଙ୍କ ପାଖକୁ ଫେରି ଆସି ମୁଁ ବହୁତ ଆନନ୍ଦ ଅନୁଭବ କରୁଛି।
ଶତ୍ରୁଘ୍ନ ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଭା, ଭାରତୀୟ ଜନତା ପାର୍ଟି। ମୁଁ କାମାକ୍ଷାନଗରରୁ ଆସିଛି। ଆଜି ମୋଦିଙ୍କର ସମସ୍ତ କାର୍ଯ୍ୟକ୍ରମରେ ମୁଗ୍ଧ ହୋଇ ସମସ୍ତେ ବିଜେଡ଼ିର ଏବଂ କଂଗ୍ରେସର କିଛି କର୍ମକର୍ତ୍ତା ଆଜି ଆମର ରାଜ୍ୟ ସଭାପତି ମନମୋହନ ସାମଲ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ଆମର ନେତା, ତାଙ୍କରି ଉପସ୍ଥିତିରେ ଆଜି ବହୁ ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ଆଜି ଏଠି ସମସ୍ତେ ଯୋଗ ଦେଲେ। ମୁଁ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ବିକାଶ କରୁଛି, ବିକାଶର ଅଗ୍ରଗତି ହେଉଛି ଭାରତବର୍ଷରେ, ସେଥିରେ ସମସ୍ତେ ଅନୁପ୍ରାଣିତ ହୋଇ ସେଥିରେ ସମସ୍ତେ ଭାରତୀୟ ଜନତା ଆଗରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ଆଣିବେ।
ସୁନୀଲ ଶର୍ମା, ଜିଲ୍ଲା ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି, ଢେଙ୍କାନାଳ ଜିଲ୍ଲା। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଯେଉଁଭଳି ଗୋଟେ ଅରାଜକତା ଚାଲିଛି, ତା ବିରୁଦ୍ଧରେ ଆଜି ବିଜୁ ଜନତା ଦଳର ଅନେକ ଆଗଧାଡ଼ିର ନେତା କର୍ମୀ ସେମାନେ ଅସନ୍ତୁଷ୍ଟ ଅଛନ୍ତି। କାରଣ ଆଜି ଜଗନ୍ନାଥ ପ୍ରଭୁ ଜଗନ୍ନାଥକୁ ନେଇକି ଯେଉଁଭଳିଆ ପ୍ରହସନ ଚାଲିଛି ଏଠି ଓଡ଼ିଶାରେ ଏବଂ ଏଇ 23 ବର୍ଷ ଶାସନରେ ଯେଉଁ ବ୍ୟାପକ ଅରାଜକତା ହେଇଛି, ତାର ବିରୁଦ୍ଧରେ ଲୋକମାନେ ତ ଅତିଷ୍ଠ ହେଇଗଲେଣି। ବିଜୁ ଜନତା ଦଳରେ ଥିବା ଅନେକ ନେତା କର୍ମୀ ମଧ୍ୟ ଅତିଷ୍ଠ ହେଇଗଲେଣି। ତାର ପ୍ରତିଫଳନ ଦେଖାଦେଇଛି ଆଜି ଢେଙ୍କାନାଳ ଜିଲ୍ଲାରେ, ଅନୁଗୁଳ ଜିଲ୍ଲାରେ ଏବଂ ତାଙ୍କର ବହୁତ ଆଗ ଧାଡ଼ିର ନେତାମାନେ, ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସରପଞ୍ଚ ସମସ୍ତେ ନରେନ୍ଦ୍ର ମୋଦି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ରତ୍ନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱ ପ୍ରତି ଭରସା ରଖିକିରି ଆଜି ସେମାନେ ସବୁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛନ୍ତି। ଅନେକ ସମାଜସେବୀ, ଅନେକ ଡକ୍ଟର, ସମାଜର ବିବିଧ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇଥିବା ଅନେକ ବ୍ୟକ୍ତି ମଧ୍ୟ ଆଜି ଏ ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମାନନୀୟ ମନମୋହନ ସାମଲ ଏବଂ ଆମର ପ୍ରିୟ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାର ଅନେକ ଆଗଧାଡ଼ିର ସାମାଜିକ କାର୍ଯ୍ୟକର୍ତ୍ତାମାନେ।
କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ, ଭୁବନ ବ୍ଲକ, ମାଥାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ମୁଁ ଆଜି ବିଜେପିରେ ମିଶିବାର କାରଣ ଭାରତୀୟ ଜନତା ପାର୍ଟିର ମୁଖ୍ୟ ଯିଏକି ଆମ ଆଦରଣୀୟ ପ୍ରଧାନମନ୍ତ୍ରୀ ଏବଂ ଆଦରଣୀୟ କେନ୍ଦ୍ରମନ୍ତ୍ରୀ, ତାଙ୍କର ଶାସନକୁ ଅଧିକ ବଢ଼େଇଥିବାରୁ ତାଙ୍କ ଶାସନକୁ ମୁଁ ତାଙ୍କ ଆକୃଷ୍ଟ ହେଇକି ମୁଁ ଆଜି ବିଜେପି, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି। ତାଙ୍କର ଯେକୌଣସି ମାନେ ଡେଭଲପମେଣ୍ଟ କାମ ହେଉ କିମ୍ବା ଲୋକଙ୍କ ପ୍ରତି ତାଙ୍କର ଯେଉଁ ଆକୃଷ୍ଟ ମନୋଭାବ ରହିଛି, ତାଙ୍କୁ ଅନୁସରଣ କରିକି ମୁଁ ଆଜି ତାଙ୍କ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛି।
ମୁଁ କୃଷ୍ଣଚନ୍ଦ୍ର ବରାଳ, କାମାକ୍ଷା ନିର୍ବାଚନ ମଣ୍ଡଳୀ ଅରଖପାଳ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି। ହଁ, ଆମେ ଆଗରୁ ଦେଖିଥିଲୁ, ଆମ ଯେଉଁ ପଞ୍ଚାୟତରେ 25 ବର୍ଷ ବିଜେଡି ରାଜନୀତି ଯେଉଁ ସରକାର ସମୟରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଇନାହିଁ। ଆମର ପଞ୍ଚାୟତରେ କୌଣସି ସରପଞ୍ଚ ନାମକ ମାତ୍ର ସରପଞ୍ଚ, କିନ୍ତୁ ସରପଞ୍ଚର କୌଣସି ପାୱାର ନାହିଁ। ସରପଞ୍ଚ କୌଣସି କାମ ଗୋଟେ କରିବା ପାଇଁ ଚାହିଁଲେ ବି ତାଙ୍କୁ କରିଦିଆଯାଉନାହିଁ। ସେଠି ସବୁ ଏମିତି ବର୍ତ୍ତମାନ ଯେଉଁ 50 ଲକ୍ଷ ଟଙ୍କା ଆସିଥିଲା, କାମ କେବଳ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବା ଉଦ୍ଦେଶ୍ୟରେ ଆସିଥିଲା, କିନ୍ତୁ ସେଟା ତାଙ୍କ ଜାତୀୟ, ତାଙ୍କ ଦଳୀୟ କର୍ମୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ପେଟ ପୋଷିବା ପାଇଁ ଏଇଟା ଦିଆଯାଇଥିଲା। କୌଣସି ଗରିବ ପାଖକୁ ପହଞ୍ଚି ପାରିଲାନି। କୌଣସି ଆମକୁ ଆଶା କରିଥିବା ଯେଉଁଥିକୁ ଆମକୁ ଭୋଟ ଦେଇକି ନିର୍ବାଚିତ କରିଛନ୍ତି, ସେମାନଙ୍କ କାର୍ଯ୍ୟରେ କୌଣସି ଲାଗିଲାନି। ତେଣୁ ଏଇଥି ଦୁଃଖରେ ଆମେ ବାଧ୍ୟ ହେଇ ଆମେ ବିଜେଡ଼ିକୁ ସମ୍ପୂର୍ଣ୍ଣ ଭାବେ ତ୍ୟାଗ କରି ବିଜେପିରେ ଯୋଗ ଦେଲୁ।
ଦୁର୍ଗାମୋହନ ମିଶ୍ର, ରାଜନରସିଂହପୁର ପଞ୍ଚାୟତ, ମାଛିଆ ଗ୍ରାମ। ତ ବିଜେଡ଼ିରେ ଦୀର୍ଘ 20 ବର୍ଷ ହେଲା ଥିଲୁ। ତାଙ୍କର ସେ ଅତ୍ୟାଚାରରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେବା ଦ୍ୱାରା ଆମେ ପୁଣି ବିଜେପିରେ ଜଏନ୍ କଲୁ। ଆଉ ବିଜେପି ପ୍ରତି ଆମର ବହୁତ ମିଶିବାର ଆଗ୍ରହ ବି ଅଛି, ତେଣୁକରି ଆଜି ଆଗ୍ରହ ସହକାରେ ମିଶିଲୁ।
ଲଳିତ ସାହୁ, ପୂର୍ବତନ ବ୍ଲକ ସଭାପତି, ବିଜୁ ଜନତା ଦଳ କାମାକ୍ଷାନଗର ଏବଂ ବର୍ତ୍ତମାନ ଅନୁଗୁଳ ବ୍ୟାଙ୍କର ଡାଇରେକ୍ଟ, ଓଡ଼ିଶା ମାର୍କଫେଡ଼ର ଡାଇରେକ୍ଟର। ତ ମୋ ପାଇଁ ପୁରୁଣା ଜିନିଷ। ମୁଁ 1980ରୁ 85ରୁ 90 ଯେତେବେଳେ କାମାକ୍ଷାନଗରରେ ଗୋଟିଏ ଜିତିଥିଲା ପଦ୍ମଫୁଲ, ସେତେବେଳେ ଆମେ ସେ ଦଳରେ ଥିଲୁ ଏବଂ ମୁଁ ମଧ୍ୟ 19 ବର୍ଷ ଏ ଦଳରେ କାମ କରିଛି। ସେତେବେଳେ 5 ବର୍ଷ, ତାପରେ 1997 ମସିହାରୁ ଗଲା କାଲି ପର୍ଯ୍ୟନ୍ତ ମୁଁ ଏଥିରେ କାମ କରୁଥିଲି। ଆଉ ମୁଁ ନିକଟ ଅତୀତରେ ଥିବା ଦଳର ଯେଉଁ ମାନେ ମୋତେ ମଧ୍ୟ ସଭାପତି ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ଏଠି ସଂଗଠନକୁ ଗୁରୁତ୍ୱ ଦିଆଗଲାନି, ଲୋକଙ୍କର ହିତ ପାଇଁ କାର୍ଯ୍ୟ କରାଗଲାନି। ଏଠି ବିଭିନ୍ନ ଠିକାଦାରୀ ପୋଷା ନୀତି ଚାଲିଲା ଏବଂ ଲୋକମାରଣ ନୀତି ଚାଲିଲା, ଯେଉଁଟାକି ଆମେ ବରଦାସ୍ତ କରିପାରିଲୁନି। ତେଣୁ ପୁନର୍ବାର ଆମେ ଏଇ ବିଜେପି ଫୋରମକୁ ନିଜ ଘରକୁ ଫେରି ଆସିଲା ଭଳିଆ ଫେରି ଆସିଛୁ।
ଏନ୍ଏସି ନଗର ମଣ୍ଡଳ କାମାକ୍ଷାନଗର ମଣ୍ଡଳ ପ୍ରଭାରୀ ହିସାବରେ ମୁଁ ରବିନାରାୟଣ ସହ କାମ କାର୍ଯ୍ୟ। ମିଶ୍ରଣ ପର୍ବ ହେଲା, ଇଏ ଏକ ଚମତ୍କାର ହେଲା। ସମସ୍ତେ ଉପଲବ୍ଧି, ନେତୃତ୍ୱମାନେ ଉପଲବ୍ଧି କରିଛନ୍ତି। ଅନ୍ୟ ଦଳର ବିଜେଡି ଓ ବିଜେପି କଂଗ୍ରେସର ନେତୃମଣ୍ଡଳୀ ସେମାନେ ଚିନ୍ତା କଲେ ଯେ ବର୍ତ୍ତମାନ ଯେଉଁ ଡଙ୍ଗା ବୁଡ଼ିବାକୁ ଯାଉଛି, ସେ ଡଙ୍ଗାରେ ଆଉ ରହିବା ଉଚିତ ନୁହେଁ, କାରଣ ଆମେ ମଧ୍ୟ ବୁଡ଼ିଯିବୁ। ଅନ୍ୟର ଭାଣ୍ଡା ଏତେ ମାତ୍ରାରେ ବଢ଼ିଯାଇଛି ଯେ ଯାହାକୁ ସେମାନେ ଉପଲବ୍ଧି କଲେ, ଜନସାଧାରଣ ମଧ୍ୟ ଉପଲବ୍ଧି କରିସାରିଛନ୍ତି। ଏଥର ପରିବର୍ତ୍ତନ ସୁନିଶ୍ଚିତ। ତେଣୁ ଏ ପରିବର୍ତ୍ତନରେ ସେମାନଙ୍କୁ ସବୁ ସ୍ୱାଗତ କରୁଛି ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ନିଶ୍ଚିତ ଭାବରେ ଏହା ଗୋଟେ ଏକ ଭଲ ସୂଚକ ଯେ ଆସନ୍ତା ନିର୍ବାଚନରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ବିଜେପି ସରକାର ନିଶ୍ଚିତ ଗଢ଼ିବ। ଏବଂ ହେମନ୍ତ ସୋରେନ, ଆସାମର ମୁଖ୍ୟମନ୍ତ୍ରୀ, ଯେଉଁ କହିଯାଇଛନ୍ତି ଯେ ସେ ଶପଥ ଗ୍ରହଣ ଉତ୍ସବରେ ଆସିବେ, ସେ ନିଶ୍ଚୟ ଆସିବେ। ତାଙ୍କୁ ମଧ୍ୟ ମୋ ତରଫରୁ ନିମନ୍ତ୍ରଣ ଦେଉଛି ମୁଁ।